ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ।
ମୁଁ ପାପନ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆଶା କରୁଛି ଆପଣମାନେ ବହୁତ ଭଲସେ ଏନ୍ଜୟ କରିଥିବେ ଆଉ କରୁଥିବେ ମଧ୍ୟ। ଆଜି ହିଁ ଭିଡ଼ିଓଟା ଅପଲୋଡ଼ କରିବି ମୁଁ।
ଆଜି ହଁ।
ତ ଆପଣମାନେ ବହୁତ ଭଲସେ ଏନ୍ଜୟ କରିବେ। ଜାଣିନି ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଟାଇମ୍ ହେବ ନ ହେବ, କିନ୍ତୁ ପରେ ଦେଖିବେ, ଯେବେ ବି ଦେଖିବେ। ୱିଶ୍ କରିଦେଇଛି ମୁଁ ଆପଣମାନଙ୍କୁ ଅଲରେଡ଼ି। ତ ଆପଣମାନେ ଭାବୁଥିବେ ନା, ଆଜି ତ ଆଙ୍କର ଦିୱାଲି ନୁହଁ, ତ ଏମାନେ ଦୁଇ ଜଣ କ'ଣ ଏତେ ସଜବାଜ ହେଇକି ବସିଯାଇଛନ୍ତି ସବୁ।
ତ ହାପି ଦିୱାଲି ମୋ ତରଫରୁ ବି। ତମେ ତାପରେ ପରେ କହିବ ମୁଁ ୱିଶ୍ କଲିନି ବୋଲି।
ତାପରେ ତ ହଁ, ଆଜି ଗୋଟେ ସ୍ପେଶିଆଲ ଦିନ ଅଛି, ତ ସେଇଟା ଆପଣମାନେ ଭିଡ଼ିଓରେ ତ ଆଗରେ ଜାଣିବେ କ'ଣ କ'ଣ ହେଇଛି କ'ଣ ନାହିଁ। ବଟ୍ ଯେମିତି ମୁଁ ଜାଣିପାରୁନି, ମୁଁ ଦେଖିପାରୁନି ଆଉ ତ କ'ଣ କହିବି ଆଉ। ତ ଦିନ ସାରା ମୁଁ
ତ ଏଇଆ ହେଲା ଯେ ଆଜି ରିତୁଙ୍କର ଜନ୍ମଦିନ, ତ ହାପି ବାର୍ଥଡେ ଟୁ you. ଆପଣମାନେ ସମସ୍ତେ ୱିଶ୍ କରିଦେବେ ଭିଡ଼ିଓ।
thank you ତମକୁ ଆଉ ଥରେ।
ତ ଆମର ମାନେ ବେଶୀ ଗ୍ରାଣ୍ଡ ୱେରେ, ମାନେ ମୋ ପାଇଁ ସେ ଯେତିକି ପ୍ଲାନ୍ ଫ୍ଲାନ୍ କରିଥିଲେ, ମୋ ଦ୍ୱାରା ସେତେ ପ୍ଲାନ୍ ହେଲାନି।
ବଟ୍ ସିଏ ବି ବହୁତ ବଢ଼ିଆ ସେ ଇଏ କରିଦେଇଛନ୍ତି।
ତ ମୁଁ
ସେ ଯେତିକି କରିଛନ୍ତି, ସେ ହିଁ ଡେକୋରେଟ୍ କରିଛନ୍ତି, ସବୁ ବହୁତ ଭଲସେ କରିଛନ୍ତି। ଆଉ ମୋ ପାଇଁ ଗୋଟେ ସ୍ପେଶାଲ କେକ୍ ଆଣିଛନ୍ତି ସିଏ।
ତ ରାଇଟ୍, ସେଇଟା ମୁଁ ରାଇଟ୍, ସେଇ ଜିନିଷ, ସେଇ କେକ୍ଟା ମୁଁ ବହୁତ ଦିନଠୁ ମୁଣ୍ଡରେ ଥିଲା ଯେ ଏଇ କେକ୍ଟା ବାର୍ଥଡେରେ ମୁଁ ନେଇକି ହିଁ ଯିବି।
ସେଇ କେକ୍ଟା ହିଁ ମୋ ପାଇଁ ବହୁତ ବଡ଼ ଥିଲା।
ତ ଲକିଲି ମୋତେ ମିଳିଗଲା ସେ କେକ୍ଟା ଆଜି। ଏଇଠି କେବଳ ଗୋଟେ ଜାଗାରେ ସେ ଜିନିଷ ମିଳେ। ଆପଣ ଦେଖିବେ, କେକ୍ଟା ଦେଖିଲେ ହିଁ ଜାଣିପାରିବେ କି ଏତେ କ'ଣ ଖାସିୟତ ସେ କେକ୍ର। ତ ବେଶୀ କିଛି ହେଇନି ଆଉ ନୂଆ ଘର।
ମାନେ କଷ୍ଟମାଇଜ କେକ୍ ନୁହଁ, ସେଟା ସେମିତି ହିଁ ଥାଏ ସେ କେକ୍ ଗୁଡ଼ାକ ସେଇ ସପ୍ରେ।
ହଁ, ସେଇ ସପ୍ରେ ସେମିତି ହିଁ କେକ୍ ମିଳେ। ତ ଆପଣ ଦେଖିବେ କେକ୍ଟା ଆସିଲେ। ତ ନୂଆ ଘର ଯେହେତୁ ଆସିଛୁ, ତ ଏମିତି କାଲି ଆମର ଏଠି ମାନେ ସଣ୍ଡେ ହେବ, ଦିୱାଲି ଅଛି କାଲି। ତ ଦିୱାଲି ପୂର୍ବରୁ ବି ଘର ଫର ଟିକେ ସଜାଡ଼ିବାକୁ ପଡ଼ିବ। ମାନେ ସବୁ ପ୍ୟାକିଂ ସରିନଥିଲା କାଲି, ଆଜି କାଲି ରାତି ଆଉ ଆଜି ହିଁ ଆକ୍ଚୁଆଲି ସବୁ ସରିଛି।
ମାନେ କାଲି ରାତିରେ ସେ କେକ୍ କାଟିବେ କହୁଥିଲେ, ମୋ ଦେହ ଭଲ ଲାଗିଲାନି, ମୁଁ ମନା କଲି କେକ୍ କାଟିବିନି।
ହଁ, କାଲି ଆକ୍ଚୁଆଲି ଟିକେ କାମ ଫାମ କରିକି ଥକି ଯାଇଥିଲୁ।
ତ ଆଜି ଦିନରେ ବି ପୁରା ଟାଇମ୍ ଜମା ନଥିଲା, ମୋ ଦେହ ଜମା ହିଁ ଭଲ ଲାଗୁନଥିଲା।
ତ ଆଜି
ତ ଏବେ ଟିକେ ଟିକେ ଭଲ ଲାଗିଲା। ତ ଇଏ କହୁଛନ୍ତି, ଆରେ ବର୍ଥଡେରେ ଏମିତି କ'ଣ ଗୋଟେ ବସିଛ, ଚାଲ ଯିବା ବାହାରକୁ ଯାଇକି ଆସିବା। ତ ଜବରଦସ୍ତି କରୁଛନ୍ତି, ତ ସେଥିପାଇଁ ମୁଁ ଟିକେ ରେଡ଼ି ଫେଡ଼ି ହେଇକି ଅଛି। ଏଇ ଡ୍ରେସ୍ଟା ସିଏ ହିଁ କରିଦେଇଛନ୍ତି, ଆଉ ଗୋଟେ ଡ୍ରେସ୍ ବି ମୋ ପାଇଁ କରିଦେଇଛନ୍ତି।
ତ ଚାଲନ୍ତୁ, ଆଜି ରିତୁଙ୍କ ବର୍ଥଡେ, ଏବେ କେକ୍ କାଟିବା। ଆଉ ମାନେ ଲାଇଭ୍ରେ ମୁଁ କହୁଥିଲି ଆସିବା ପାଇଁ, ବଟ୍ ଏମିତି ହେଲା ନା କି ମୁଁ ଯଦି ତାଙ୍କ ଫୋନ୍ ନେଇ ଏ କମ୍ୟୁନିଟିରେ ମେସେଜ୍ କରିବି, ତାହେଲେ ତ ଜଣା ପଡ଼ିଯିବ କି ମାନେ ସରପ୍ରାଇଜ୍ କିଛି ରହିବନି। ତ ମୁଁ କହିଲି ହଉ ଛାଡ଼ନ୍ତୁ ଆଉ ମାନେ
ତ ଆଜି ଇଣ୍ଡିଆରେ 27 ତାରିଖ ହେଲାଣି, ମୋ ବର୍ଥଡେ ଆକ୍ଚୁଆଲି 26 ତାରିଖ।
ହଁ, ତ ଆଜି ହିଁ ଆମର ସଟରଡେ ଏବେ ଚାଲିଛି, ବର୍ଥଡେ ତ କଣ୍ଟିନ୍ୟୁ। ତ ଏବେ ଆମେ କେକ୍ କଟିଂ, ଏବେ ଆମର ଇଭିନିଂ ଟାଇମ୍ ହେଇଛି, ଆମେ କେକ୍ କାଟିବୁ ଆଉ ଏବେ ଡିନର୍ ପାଇଁ ଯିବୁ। ତ ଆପଣଙ୍କୁ
ବାହାରକୁ ହିଁ ଯାଉଛି, କାରଣ ଏଥରକ ମୁଁ କିଛି ଭଲସେ ସେଲିବ୍ରେଟ୍ କଲିନି, ଭଲ ଲାଗିଲାନି ଏତେ। କ'ଣ ଗୋଟେ ଛୋଟ ଛୁଆ ହେଇକି ରହିଛି କେମିତି ଫିଲ୍ ହେଲା।
ନା, ଆକ୍ଚୁଆଲି ଏତେ ନା ହେଇଥାନ୍ତା ଯଦି ଘର ଅଲରେଡ଼ି ମାନେ ଏବେ ନୂଆ ମୁଭ୍ ଇନ୍ କରୁଛୁ ନା, ତ ସବୁ କମ୍ପ୍ଲିଟ୍ ସରିନଥିଲା ଯଦି। ଆଉ ଦିୱାଲି କାଲି ଅଛି, ମାନେ ଆଜି ଯାହା ବି ହେଲେ ସାରିବାକୁ ପଡ଼ିଲା। ତ ଆଜି ବାର୍ଥଡେରେ ତାଙ୍କୁ ଟିକେ କାମ କରିବାକୁ ପଡ଼ିଲା ବି ବହୁତ କିଛି।
ଦେହ ଭଲ ନଥିଲା, ଜମା ଇଚ୍ଛା ନଥିଲା କାମ କରିବା ପାଇଁ।
ମାନେ
ମୁଁ ପୁରା ସକାଳୁ ଚିଡ଼ଚିଡ଼ ହେଇଯାଉଛି, ମୋ ବର୍ଥଡେରେ ମୋତେ କାମ କରାଉଛ, ମୋ ଦେହ ଭଲ ଲାଗୁନି କହିକି। ତ ବସ୍ କରିବାକୁ ପଡ଼ିଲା।
କ'ଣ କରିବା, କରିବାକୁ ପଡ଼ିବ।
କାଲି ଦିୱାଲି, ଯାହା ବି ହେଲେ ଟିକେ ଘର ଇଏ କରିବାକୁ ପଡ଼ିବ।
କାଲି ଘରଟା ପୁରା ରଖିବାକୁ ପଡ଼ିବ।
ତ ଆମ ପାଇଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ କି ଆମର ଗୋଟେ ଭାଣିଜୀ ହେଇଛି, ଆମର ଫର୍ଷ୍ଟ ଭାଣିଜୀ ସେ।
ତ
ତ ଫର୍ଷ୍ଟ ଭାଣିଜୀ ମାନେ ହଁ, ସିଏ ଆମର ଗୋଟେ ବୋଲି ଭାଣିଜୀ, କ୍ୟୁଟ୍ ଭାଣିଜୀ ଆମର।
ଗୋଟେ ବୋଲି ଭାଣିଜୀ।
ତ ତା ଭିଡ଼ିଓ ବି ମୁଁ ଆପଣମାନଙ୍କୁ ପୋଷ୍ଟ କରେଇବି। ତା ଭିଡ଼ିଓ ମୁଁ ଏକୋଇଶିଆ ପରେ ନାନୀ କହିଛନ୍ତି ଦେବେ ବୋଲି।
ଆଚ୍ଛା, ଆମେ ତ ପାଖରେ ନାହୁଁ, ତ not sure ଭିଡ଼ିଓ ଉପରେ କିନ୍ତୁ ବଟ୍ ହଁ,
ତ ସେଥିପାଇଁ ବହୁତ ମିସ୍ କରୁଛି, ବହୁତ କ୍ୟୁଟ୍ ହେଇଛି ସେ। ତାକୁ welcome କରିବା ପାଇଁ ଆଜି ପୁରା ତାଙ୍କ ଘରେ ପ୍ରୋସେସ୍ ଚାଲିଛି ପୁରା ସମସ୍ତେ। ତ ମୁଁ ଚାହୁଁଥିଲି କି ସେ ମୋ ବର୍ଥଡେରେ ହିଁ ଜନ୍ମ ହଉ, ତାକି ଆମ ଦୁଇ ଜଣଙ୍କ ବର୍ଥଡେ ଏକାଥରେ ସେଲିବ୍ରେଟ୍ ହବ।
2 ଦିନ ଆଗରୁ ଭାଞ୍ଜି ଆସିଛି।
ବର୍ଷେ ମୋର 2 ଦିନ ଆଗରୁ ଆସିଲେ।
ଆଉ ଆମ ଭାଞ୍ଜିଙ୍କ ନାଁ ହେଲା ୟୁବିକା।
ତା ନାଁ ହେଲା ୟୁବିକା। ଆଉ ତା ଭଲ ଘର ନାଁ ହେଉଛି, ତା ଘର ନାଁ ହେଉଛି ସିଦ୍ଧି, ଆଉ ତା ଭଲ ନାଁ ହେଉଛି ୟୁବିକା।
ତ ଆପଣ ସମସ୍ତେ ତାକୁ ତା ଘର ଅଛି ସିଦ୍ଧି।
ମୋତେ ୟୁବିକା ନାଁଟା ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ।
ତ ଆପଣମାନେ ସମସ୍ତେ ତାକୁ welcome କରିଦେବେ, ଠିକ ଅଛି?
ତାକୁ ୱିଶ୍ କରନ୍ତୁ, ସେ ବଡ଼ ହେଇକି ବହୁତ ନାଁ କରୁ, ବହୁତ ଭଲ ମଣିଷ ହଉ।
କମେଣ୍ଟ କରିଦେବେ। ସେଇ ଭିଡ଼ିଓଟା ଯେବେ ବଡ଼ ହେଲା ପରେ ଦେଖିବ, ସେ ଜାଣିପାରିବ କି ମାମୁଁ ମାଇଁ ତା ପାଇଁ ମାନେ ଭିଡ଼ିଓରେ ଛୋଟିଆ କିଛି ତାର ନାଁ ଟିକେ ଦେଇଛନ୍ତି and all that। ଆଗକୁ ତ ହବ, ଯେତେବେଳେ ଆମେ ଯିବୁ ତ ନିହାତି, ବଟ୍ ଏବେ ତ ଆମେ ପାଖରେ ହିଁ ନାହୁଁ। ବହୁତ ବହୁତ ମିସ୍ କରୁଛୁ।
କମ୍ୟୁନିଟିରେ ପୋଷ୍ଟ କରିବି ମୁଁ ତା ଫଟୋ।
ବହୁତ
ତାଙ୍କ ଫଟୋ, ସରି, ମୁଁ ତାଙ୍କୁ ତୁ ତା କରିଦଉଛି, କରନ୍ତିନି ଭାଣିଜୀ ମାନଙ୍କୁ, କିନ୍ତୁ କ'ଣ କରିବା, ଅଭ୍ୟାସ।
ଛୋଟିଆଟେ ହେଇଛି ନା, ଛୋଟିଆଟେ ହେଇଛି ତ ସେଥିପାଇଁ ବାହାର ଯାଉଛି ପ୍ୟାର ସେ। ବଟ୍ ଏନିୱେ, ତ ଆଜି ଚାଲନ୍ତୁ ଏବେ କେକ୍ କାଟିଦେବା ଆଉ କେମିତି କ'ଣ ଛୋଟିଆ ଡେକୋରେସନ୍ ହେଇଛି ଦେଖିଦେବେ।
ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍ ବଟନ୍ ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି, ସେଠି ଅଲ୍ ପ୍ରେସ୍ କରିବେ, ତାକି ଆପଣମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଯଦି ଆପଣମାନେ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ celebrate କଲୁ।
ଆଜିର evening
ଆଜିର ଇଭିନିଂ ବହୁତ ଛୋଟ ବ୍ଲଗ୍ଟେ ହେବ ଆଜି ମୁଁ ଭାବୁଛି, କାରଣ ଏତେ ଆଉ କରିନି, ଦିନରୁ କିଛି ବି ଷ୍ଟାର୍ଟ କରିନଥିଲି, ଜଷ୍ଟ ଏବେ ହିଁ ଷ୍ଟାର୍ଟ କଲି। ଆଉ ରାତି ଭିତରେ ଯେତିକି ହେଲା ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି। କାଲି ଦିୱାଲି ପାଇଁ ବି ଭିଡ଼ିଓ କରିବାର ଅଛି, ତ ସେଇଥିପାଇଁ ଭିଡ଼ିଓକୁ ବେଶୀ ଲମ୍ବା ବି କରିବିନି। ଆଉ ଆପଣମାନେ ବି ସମସ୍ତେ ବିଜି ଥିବେ, ରାଇଟ୍? ସମସ୍ତେ ଏତେ ଲମ୍ବା ଭିଡ଼ିଓ ଆଜି ଦେଖିବେନି ବି, ସମସ୍ତେ ରାତିରେ ବହୁତ ବିଜି ହେଇଯିବେ।
ଆପଣମାନେ କେମିତି କ'ଣ ସବୁ ଦିୱାଲି ପାଇଁ ପ୍ରିପାରେସନ୍ କରୁଛନ୍ତି?
ହଁ, ଶୁଣିଛି ସମସ୍ତଙ୍କ ମନ ବହୁତ ଦୁଃଖ।
ବର୍ଷା ହଉଛି।
ହଁ, ମନ ସମସ୍ତଙ୍କର ବହୁତ ଦୁଃଖ, କାରଣ ବର୍ଷା ହଉଛି।
ବର୍ଷା ବହୁତ ହୋପଫୁଲି ରାତି ପୂର୍ବରୁ ବନ୍ଦ ହେଇଯାଉ ପୁରା, ତାକି ରାତିଟା ମେନ୍ ତ ଏନ୍ଜୟ କରା ହୁଏ ନା।
ବଟ୍
ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାନେ ପୁଣି ଆମକୁ ଯିବାର ଅଛି ଆକ୍ଚୁଆଲି ବାହାରକୁ, ଟେବୁଲ ବୁକ୍ ହେଇକି ଅଛି, ତ ଲେଟ୍ସ
ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଏମିତି ହିଁ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ସେ। ଯେତିକି ବି ବେଲୁନ୍ ଫେଲୁନ୍ ଗୋଟେ ଦୁଇଟା ଲଗେଇ ଦେଇଛନ୍ତି ଆଉ ଲାଇଟ୍ରେ ଏମିତି ଫଟୋ ପ୍ରିଣ୍ଟ ଆଉଟ୍ କରିକି ସେ ନିଜେ ହିଁ ଲଗେଇଛନ୍ତି। ବଟ୍ ହଁ, ମୁଁ ଦେଖିଛି ସେ ସଜେଇଲା ବେଳେ, ଏଇଟା କିଛି ସରପ୍ରାଇଜ୍ ନଥିଲା, ବଟ୍ ତାଙ୍କର ହିଁ ଆଇଡ଼ିଆ ଆଉ ସେ ହିଁ ଏମିତି ସଜେଇଛନ୍ତି ସବୁ।
ଚାଲ ଚାଲ, ୱିଶ କର, ସବୁ ସବୁ ୱିଶ କର। ଟୁ you. ଫୁଙ୍କ ଆଗ, ଫୁଙ୍କ ଆଗ। ହଁ, ଏବେ କେକ୍ କଟା।
Thank you.
ଠେକୁଆ।
Thank you, thank you.
ଠେକୁଆ ପାଇଁ ଠେକୁଆ କେକ୍। ଗୋଟେ ଭାଲୁ କେକ୍ ବି ଏଟା ଥିଲା, ଗୋଟେ ଭାଲୁ କେକ୍ ଥିଲା।
ନାନୀ, କେକ୍।
ବଢିଆ ଲାଗୁଛି।
ଲିକୁ ଭାଇ, କେକ୍।
କେକ୍ ବି ବଢିଆ ଲାଗୁଛି, କୋକୋନଟ ର ପୁରା।
ଏଟା ମୋ ଭାଣିଜୀ ପାଇଁ।
Happy birthday to you.
ନା ନା ନା।
Happy birthday.
Thank you, thank you, thank you.
କରୁଛି ବା। ଟିକା ଟକା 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 ଟକା।
ବାହାରକୁ ଯିବି।
ଟକା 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 ଖାଲି ଲଗା ଥୋଦା। ନା କରେ, ନା କରେ, ନା କରେ, ନା କରେ, ନା କରେ, ନା କରେ। ଠେକୁଆ, ଠେକୁଆ ଦେଖ। ହଁ, କେମିତି ଲାଗିଲା କେକ୍ଟା? ଠେକୁଆ ଭଳିଆ ପୁରା ଦେଖାଯାଉଛି ନାଇଁ?
ଏଇଟା ଆପଣ ସମସ୍ତଙ୍କ ପାଇଁ କେକ୍, ଠିକ ଅଛି? ତ ଆପଣମାନଙ୍କ ତରଫରୁ ଆପଣମାନେ ତ ଖାଇପାରିବେନି, ମୁଁ ଆଉ ଥରେ ଖାଇଦଉଛି। ବହୁତ ବଢ଼ିଆ ଟେଷ୍ଟି କେକ୍ ପୁରା।
ତ ଏଇ ଠେକୁଆ ପାଇଁ ଏଇ ଠେକୁଆ କେକ୍ଟା ଠିକ କି ନାହିଁ କହିଲ ତ?
ତ ଫ୍ରେଣ୍ଡସ୍, କେକ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ କମେଣ୍ଟ କରିକି ମୋତେ ପକ୍କା ଜଣାଇବେ। ତ ଏମିତି ହିଁ ଏତିକି ହିଁ ଥିଲା ମୋ ବର୍ଥଡେ ସେଲିବ୍ରେସନ୍। ଆଉ ଏବେ ବାହାରକୁ ଡିନର ପାଇଁ ଯିବୁ।
ତ ସେଇଟା ବର୍ଥଡେ ସେଲିବ୍ରେସନ ଯାଉନି?
ହଁ, ସେ ତ କହିଲି ବାହାରକୁ।
ସେଇଟା ବର୍ଥଡେ ସେଲିବ୍ରେସନ।
କଣ୍ଟିନ୍ୟୁ ହବ ଯେ, ମୁଁ କହିଲି ଏତିକି ଥିଲା, ମାନେ ଏତିକି କେକ୍ ଫେକ୍ କଟାକଟି ଏମିତି ଥିଲା। ତ ଆଉ ବେଶୀ କିଛି ମାନେ ଆଉ କାହାକୁ ଏଥରକ ଡାକିନି ମୋ ବର୍ଥଡେରେ। ତ next
actually ଘର ନୂଆ ନୂଆ ବି ଆମେ ମାନେ ଯେମିତି ସଜେଇ ନଥିଲୁ, ଆଉ କାଲି ଦିୱାଲି, ଲୋକମାନେ ବି ବହୁତ ବିଜି, ତ ଏଥର
କାଲି କରିଥାନ୍ତି। କାଲି ମୁଁ ସମସ୍ତଙ୍କୁ ଡାକୁଥିଲି, ସମସ୍ତେ କହିଲେ କି ଦିୱାଲିରେ ଘର ଛାଡ଼ିକି ଯାଆନ୍ତିନି, ତ ସେଇଥିପାଇଁ ଠିକ୍ ଅଛି। ତ ଆପଣଙ୍କୁ କେତେ ଶୁଭିବ ଜଣା ନାହିଁ, କାରଣ କ୍ୟାମେରା ବହୁତ ଦୂରରେ ଅଛି। ତ ଆମେ ଯାଇକି କଥା ହେବା, ଚାଲ।
ଯିବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଅଛି। ତ ଦେଖନ୍ତୁ, ଏଇଟା ଦେଖାଯାଉଛି ନା? ହଁ, ମୁଦିଟା କେମିତି ଲାଗୁଛି କମେଣ୍ଟ କରି ମୋତେ ଜଣେଇବେ।
ତ ଏଇ ମୁଦିଟା ଆକ୍ଚୁଆଲି ମୁଁ ଇଣ୍ଡିଆରୁ ହିଁ ନେଇକି ଆସିଥିଲି, ମାନେ ସେ ଜାଣି ବି ନାହାନ୍ତି। ତ ଲାଷ୍ଟ ଟାଇମ୍ ଯେବେ ଯାଇଥିଲି ମୁଁ ରଖିଥିଲି, କାହିଁକିନା ଏଠି ଟିକେ ଆକ୍ଚୁଆଲି ସୁନା ମାନେ ଭଲ ସୁନା ମିଳେନି। 14 କ୍ୟାରେଟ୍ ଗୋଲ୍ଡ ହିଁ ମିଳେ, ତାଠୁ ଅଧିକା ମିଳେନି। ଡାଇମଣ୍ଡ ଫାଇମଣ୍ଡ ହେଲେ ଅଲଗା କଥା। ତ ମୁଁ ତ ଜଷ୍ଟ ଏମିତି ନେଇକି ଆସିଥିଲି। ତ ତାଙ୍କୁ ଲାଗୁଛି ଖାଲି ହଁ କେକ୍ କଟା ହେଲା ଆଉ ଟେବୁଲ୍ ବୁକ୍ ହେଇଛି, ଯିବାର ଅଛି।
ଚାଲ ଯିବା।
ହଁ, ତ ଆସିଲେ।
କଣ?
ଆସ ଆସ।
ଚାଲ।
ଆସୁନାହାନ୍ତି କରୁଛ।
କଣ ଭିଡ଼ିଓ ଚାଲିଛି ନା କଣ?
Happy birthday to you.
ତମେ ଏଇଟା କେବେ ଆଣିଲ?
Happy birthday to you.
Wow, ବହୁତ ସୁନ୍ଦର ହେଇଛି ୟାର।
Happy birthday.
Thank you, thank you. ଏଇଟା କେବେ ଆଣିଲ ତୁମେ?
ଏଇଟା ଇଣ୍ଡିଆରୁ।
ଏଇଟା ତ ମାଲବାରରୁ।
ଆମେ ଯୋଉ ଯାଇଥିଲେ ଲାଷ୍ଟ ଡେରେ ପେଣ୍ଡେଣ୍ଟ ଦେବା ପାଇଁ, ତମର ଛିଡ଼ି ଯାଇଥିଲା, ଯୋଉ ରିପେୟାର କରିବାକୁ ଯାଇଥିଲ, ତମେ ତା ପେଣ୍ଡେଣ୍ଟ ନୂଆ ଦେଖୁଥିଲ, ମୁଁ ଏପଟ ଯାଇ ସୁନା ନେଇ ପଳେଇ ଆସିଲି।
ଇଏ ଭଗବାନ, ଇଏ ମସ୍ତ ହେଇଛି ୟାର, ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଗୁଛି, କହିବେ ପକ୍କା।
ତ
Thank you. ମୁଁ ଭାବୁଥିଲି କିଛି ଦେ, ମୁଁ ଭାବୁଥିଲି କିଛି ଏଥରକ ଦେଲେନି।
ଲାଗୁଥିଲା କିଛି ଗିଫ୍ଟ ନାହିଁ। ଲାଗୁଥିଲା ନା କିଛି ଡ୍ରେସ୍ ଫ୍ରେସ୍ ଭାବିଥିଲେ କିଛି ନାହିଁ, ମାନେ ଡ୍ରେସ୍ ଫ୍ରେସ୍ ସବୁ କିଣା ହେଇଯାଇଛି ହେଲା।
ହଁ, ଠିକ ଅଛି ଆଉ କିନ୍ତୁ ଭାବିଥିଲି କି ଏବେ ଆସୁଛି। ମୁଁ ଭାବିଥିଲି, ଶୁଣ, ମୁଁ କିନ୍ତୁ ପକ୍କା ଭାବିଥିଲି ଏବେ କିଛି କହିବିନି, ଚୁପ୍ ହେଇକି ରହିବି। ଏବେ ଆସୁଛି ନା, ଏବେ thanks giving day ଆସୁଛି, ରାଇଟ୍?
ପରେ କହିବି। ଆଚ୍ଛା,
ମୁଁ ଭାବିଥିଲି କି ତାଙ୍କୁ ପକ୍କା କହିକି ଗୋଟେ ଆପଲର ୱାଚ୍ କିଣେଇବି କହିକି।
ହଉ ହେଲା, ଆଉ ଆପଲ ୱାଚରୁ ବଞ୍ଚିଗଲି ଆଉ।
ନା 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 ନା, କିଣିଦବ, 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 ପ୍ଲିଜ କିଣିଦବ, ତମେ କହିଥିଲ।
ଦେଖ, ହଁ, ହଉ ହଉ।
ହଉ, ଏବେ ବି ନ କିଣିଲେ ହଉ, ଠିକ ଅଛି, ଆନିଭର୍ସରୀରେ ଆପଲ ୱାଚ୍।
ହଁ, ସିଓର ସିଓର, ପକ୍କା। ତ
ମସ୍ତ ହେଇଛି। ଆରେ, ତମେ ଏତେ ସୁନ୍ଦର ଡିଜାଇନ କେମିତି ବାଛି ନଉଛ ମ? ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭଲ ଡିଜାଇନ ଅଛି।
ଏମିତି ଆରେ ମୋ ସହିତ ମ୍ୟାଚ୍ କରିକି, ମୋର ଏମିତି ରାଉଣ୍ଡ ବାଲା ମତେ ଭଲ ଲାଗେ, ତ ସେମିତି ଟିକେ ମ୍ୟାଚ୍ କରିକି ରାଉଣ୍ଡ ବାଲା ଆଉ।
ତମେ ସବୁବେଳେ କହୁଥିଲ ବି ନା।
ହଁ, କି ଏଗୁଡ଼ା ପିନ୍ଧିଲେ ବି ମାନେ ହାତରେ ରହିଲେ ବି ଲାଗେନି ଏତେ।
କିନ୍ତୁ ଢିଲା ହଉଛି।
ଢିଲା ହଉଛି ଗଲା ଆଉ।
ଏଇ ହାତରେ ପିନ୍ଧିଲେ ହବ।
ହଉ, ଅଲ୍ଟରନେଟିଭଲି ପିନ୍ଧିଦବ ନହେଲେ ଆଉ ସେଇଟା ଏଇଟା ଖୋଲା।
ମଝି ଏଇ ହାତରେ ଟାଇଟ୍ ହଉଛି, ଏଇ ଗୁଡ଼ାକରେ ଢିଲା ହଉଛି।
ଆଚ୍ଛା, ଚଲୋ, ନ ମାପିକି ଆଣିଲେ ଏଇଟା ବି ଗୋଟେ ପ୍ରୋବ୍ଲେମ୍। ତାପରେ ସରପ୍ରାଇଜ ଦେବା ପାଇଁ ହେଲା ବେଳକୁ ଏଇଆ ପ୍ରୋବ୍ଲେମ୍, ବଟ୍ it's okay.
ବଟ୍ ବହୁତ ସୁନ୍ଦର ହେଇଛି।
ତ
ଗୋଟେ ଫଟୋ ଉଠେଇ ଦିଅ ମୋର ସେଇଠି।
ହଁ, ସିଓର ସିଓର, କେକ୍ ସହିତ ମୁଦି ସହିତ ଗୋଟେ ଫଟୋ ଉଠେଇଦେବା।
ହଁ, ତ ଯିବା, ଲେଟ୍ ବହୁତ ହେଇଗଲାଣି।
ତ ଆମେ ଯିବା କିନ୍ତୁ। ହଁ, ତ ଆମେ ବାହାରିଲୁ ଫ୍ରେଣ୍ଡସ୍।
ନାଇଁ, ଆସିଲେ ଆଜି ତ ଫ୍ରେଣ୍ଡସ୍ ଭିଡ଼ିଓଟା ବି ଅପଲୋଡ଼ କରିବାର ଅଛି।
ତ ସେଇଠି ରେଷ୍ଟୁରାଣ୍ଟରେ କ'ଣ ଖିଆ ପିଆ ଖାଲି, ହଁ, ଯାହା ଯେତିକି
ବେଶୀ ହେଇପାରିବନି ଲାଗୁଛି। ହଁ, ଆଜ ତ ପୁଣି ସାଟରଡେ, କ'ଣ ଖାଇବା? ପୁଣି ଇଟାଲିଆନ୍ ରେଷ୍ଟୁରାଣ୍ଟ ଯାଉଛୁ।
ଭେଜ୍ ଇଟାଲିଆନ ହିଁ ଯାଉଛୁ, ଇଣ୍ଡିଆନ ଦରକାର।
ମୁଁ କହୁଥିଲି ଇଣ୍ଡିଆନ୍ ହିଁ ଯିବା ବୋଲି, ତ ଇଏ କହିଲେ ଟିକେ ଯିବା।
ମୁଁ ଟିକେ ପାସ୍ତା ଫାସ୍ତା ଖାଇଦେବା ଆଉ ଭଲ ଲାଗିବ ଆଉ।
ଜାଣି ଶୁଣି ପାସ୍ତା ଫାସ୍ତା ଖାଇଦେବ।
ଚାଲ ଚଲୋ ଚଲୋ ଯିବା ଫ୍ରେଣ୍ଡସ୍।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେମାନେ ଯାଇକି ମୁଁ ସେଇଠି ଆପଣଙ୍କ ସହିତ ପୁଣି କଥା ହେଉଛି। ହ୍ୟାଲୋ, ପୁଣି ଆମେମାନେ ବାହାରିଲୁ ଏବେ। କ୍ୟାବ୍ ଆଉ 2 ମିନିଟ୍ରେ ଆସିକି ପହଞ୍ଚିବ। ତ ଏଇଟା ମୋ କମ୍ୟୁନିଟିର ଭିତରଟା, ତ ଆପଣମାନେ ତ ଦେଖିପାରୁଥିବେ, ରାଇଟ୍? ଏଇଠି ଯେଉଁ ରହିଛୁ ନା, ଏଇଟା ଟିକେ ହୋଟେଲ ଟାଇପ୍ର ଅଛି ଆକ୍ଚୁଆଲି। ତ କମ୍ୟୁନିଟି ବହୁତ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଘରର ଟିକେ। ମୋତେ ଆକ୍ଚୁଆଲି ନୂଆ ସୋଫା ଫୋଫା କିଣିବାର ଅଛି, ତ ସେଇଥିପାଇଁ ପ୍ଲାନ୍ କରୁଛି। ତ ସେଇଥିପାଇଁ ମୁଁ ଘରର ଫଟୋ ମାନେ ବ୍ଲଗିଂ ମାନେ ସରି ହୋମ୍ ଟୁର୍ କରେଇନି ଏଯାଏ। ତ ଧୀରେ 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 କରେଇବି, ସବୁ ଜିନିଷ କରେଇବି ଧୀରେ ଧୀରେ। ଆଗ କମ୍ୟୁନିଟି କରେଇବି। ଆଜି ଆମ କମ୍ୟୁନିଟିରେ ବହୁତ ଭଲସେ ସେଲିବ୍ରେଟ୍ ବି ହେଇଥିଲା। ପମ୍ପକିନ୍ ପ୍ୟାଚ୍ ଗୋଟେ କହିକି, ମାନେ ଆଙ୍କର ହୁଏ ନା ପମ୍ପକିନ୍ ଇଏ କରିକି, ଏଇ ଟାଇମ୍ରେ ହୁଏ ତାଙ୍କର, ବହୁତ ହାରଭେଷ୍ଟ ହୁଏ ପମ୍ପକିନ୍। ତ ସେଇଥିପାଇଁ ଏଇ ଟାଇମ୍ରେ ଏମିତି କରନ୍ତି ଏମାନେ। ବଟ୍ ଆଜି ମୋ ଦେହ ସକାଳୁ ଜମା ଭଲ ନଥିଲା, ସେଥିପାଇଁ ମୁଁ ଆଜି ଗୋଟେ ପୋଟଲକ୍ ବି ଥିଲା, ମୁଁ ଯାଇପାରିଲିନି। ମୋ ମନ ସେଥିପାଇଁ ବହୁତ ଦୁଃଖ। ବହୁତ ଖୁସି ହେଇକି ଥିଲି କି ଓଡ଼ିଆ ସେଲିବ୍ରେସନ୍ ମାନେ ଦିୱାଲି ସେଲିବ୍ରେଟ୍ କରୁଛନ୍ତି ସେମାନେ। ତ ସେମାନେ ମୋତେ ଡାକିଥିଲେ ଆକ୍ଚୁଆଲି। ତ ସେ ଦିଦିମାନେ ସମସ୍ତେ, ସେମାନେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ମୁଁ ଯାଇପାରିଲିନି, ମୋ ମନ ବହୁତ ଦୁଃଖ। ନେକ୍ସଟ ଟାଇମ୍ରେ ଆଉଥରେ ଯିବି, ଯଦି ସେମାନେ ମୋ ଭିଡ଼ିଓ ଦେଖୁଥିବେ ତ ନେକ୍ସଟ ଟାଇମ୍ ପକ୍କା ମୁଁ ଆଉଥରେ ଆପଣମାନେ ସେଲିବ୍ରେଟ୍ କଲେ ମୁଁ ପକ୍କା ଯିବି, ଆଉ ମୋତେ ଡାକିବେ ହେଲା, ଭୁଲିବେନି। ଏଇ ଆପାର୍ଟମେଣ୍ଟରେ ବହୁତ କୁକୁର ରଖିଛନ୍ତି, ମୋତେ ବହୁତ ଡର ଲାଗେ। ଏଡ଼ିକି ଏଡ଼ିକି ଛୁଆ ଗୁଡ଼ା କୁକୁର ଗୁଡ଼ାକ ହେଇଛନ୍ତି, ବାପାଲୋ ମା। ଆସିଗଲା କ୍ୟାବ୍। ତ ଫ୍ରେଣ୍ଡସ୍, କ୍ୟାବ୍ ଆସିଗଲା, ମୁଁ ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସେଠି କଥା ହେଉଛି। ହେ ଗାଇସ୍, ଆମମାନେ ପହଞ୍ଚିଗଲୁ।
ରେଷ୍ଟୁରାଣ୍ଟଟା କୋଉଟା ଦେଖାଅ ପଡ଼ିବ।
ଟିକେ ରୁହ। ହେ ଫ୍ରେଣ୍ଡସ୍, ଆମମାନେ ପହଞ୍ଚିଗଲୁ ତ ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ କିନ୍ତୁ ଆମମାନଙ୍କୁ ମିଳୁନି, ରେଷ୍ଟୁରାଣ୍ଟ ଖୋଜିବାକୁ ପଡ଼ିବ।
ଏଇଟା।
ଟିକେ ୟେସ୍, ସେଇଟା।
Yes. Happy birthday.
Thank you.
You're welcome.
ମସ୍ତ ରେଷ୍ଟୁରାଣ୍ଟ। Thank you. ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ବାକି ଖାଇବା ତ ଆଜି ସବୁ ଭେଜ୍ ଅଛି, ମାନେ ଭେଜ୍ ଆମମାନେ ଖାଇବୁ, ନନଭେଜ୍ ଆଇଟମ୍ ବି ବହୁତ ଭଲ ଭଲ ଥିଲା। ବଟ୍ ଯେବେ ବି ଆସିଲେ ଏଇଆ ହିଁ ହୁଏ, ସାଟରଡେ ଏମିତି ହିଁ ହୁଏ। ବର୍ଥଡେ ପାଇଁ ଦେଖନ୍ତୁ, ଏମାନେ ଏମିତି ଛୋଟ ଛୋଟ କେକ୍ ଟାଇପ୍ର ଏଗୁଡ଼ାକ ତଳେ ଟେବୁଲରେ ପକେଇଛନ୍ତି ସବୁ କଲର୍ର। ଯୁଆଡ଼େ ଯିବେ ଭେଜ୍ ଆଇଟମ୍ ଖାଇବେ ଯଦି କିଛି ବି ମିଳିବନି ଭଲ ଜିନିଷ। ଖାଇକି ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି।
ଗୋଟେ ଆଜି ଆଉ ଗୋଟେ ମସ୍ତ ଇନସିଡେଣ୍ଟ ହେଲା। ମସରୁମ୍ ଷ୍ଟଫ୍ଡ ମସରୁମ୍ ଗୋଟେ ଷ୍ଟାର୍ଟରରେ ଥିଲା। ତ ଆମେ କହିଲୁ ଠିକ୍ ଅଛି, ଷ୍ଟଫ୍ଡ ମସରୁମ୍ ଖାଇଦେବା। ତ ଷ୍ଟଫ୍ଡ ମସରୁମ୍ରେ ସେ କହିଲେ ଚିକେନର ଷ୍ଟଫିଂ ଥିବ, ମାନେ ମସରୁମ୍ ଆଉ ଚିକେନର ଷ୍ଟଫିଂ ଥିବ। ତାକୁ ବି ଅଣା ହେଲାନି। ଲାଷ୍ଟରେ କ୍ରିସ୍ପି ପଟାଟୋ ଷ୍ଟାର୍ଟରରେ।
ଭଲ ଅଛି।
ଭଲ ଅଛି। Happy birthday to you.
ତ ଫ୍ରେଣ୍ଡ, ସେଇଠି ବି ଗୋଟେ କେକ୍ ସେ ଅର୍ଡ଼ର କରିଥିଲେ ଆଗରୁ। ତ ଏଇଟା ହେଉଛି ଗୋଟେ ଛୋଟ ଚିଜ୍ କେକ୍।
Cheese cake actually ମୁଁ
ଦେଖନ୍ତୁ। ଫଟୋ ଉଠେଇ ଦିଅ। କାଟୁଛି। Thank you. Friends, ଆଜି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ହୋଟେଲ ଦେଖିଲି, ମାନେ ଏଇ ଜାଗାରେ ତ ଏମିତି ଖାଇସାରିଲା ପରେ ଏମିତି ଗିଫ୍ଟ ଦେଇକି ପଠାଉଛନ୍ତି ହୋଟେଲରେ। ଖାଇବା ଜିନିଷ ହିଁ ଅଛି ଆ ଭିତରେ, ଭେଜ୍ର ସମଥିଙ୍ଗ କ'ଣ ଗୋଟେ ଅଛି।
କ'ଣ ଗୋଟେ ଅଲଗା ଟାଇପ୍ର ପାସ୍ତା ଅଛି। ତ ଆକ୍ଚୁଆଲି ମୁଁ ଜାଣିନି ଆମର ବର୍ଥଡ଼େ ଥିଲା ବୋଲି ସେଥିପାଇଁ ଦେଲେ କି ଏମିତି ସମସ୍ତଙ୍କୁ ଦେଉଛନ୍ତି, ସେଇଟା ମୁଁ not sure. ତ ଆଜି ଏଇଆ ହେଲା ଯେ ମୁଁ ଆକ୍ଚୁଆଲି ଫୋନ୍ କରିକି ଦ୍ୱିପହର ବେଳେ ବି ଆମେ କେକ୍ ଆଣିବାରେ ଆଜି ଲେଟ୍ କଲି ଜାଣିକି। ତ ରିତୁ ଟିକେ ଟିକେ ରାଗି ଯାଇଥିଲେ କି କେକ୍ ବି ଆଣୁନ, କିଛି ବି କରୁନ, ମୋ ବର୍ଥଡ଼େ କିଛି ବି କରୁନ, ମୁଁ ଏତେ ତମ ପାଇଁ କରିଥିଲି ସେଲିବ୍ରେଟ୍। ସିଏ ମୋ ପାଇଁ ଯେମିତି ସେଲିବ୍ରେଟ୍ କରିଥିଲେ ମୁଁ ତ କରିନି, ସେଇଟା ତ ସତ କଥା।
ବହୁତ ଭଲସେ କରିଛ।
କରିନି ଏତେ ଡେକୋରେସନ୍ ଇଏ ସିଏ ମୋ ଦ୍ୱାରା ହେଇପାରିଲାନି।
ସେ କମେଣ୍ଟ କରିଛନ୍ତି, ମୁଁ କିଛି କରିପାରିନି ନା ଭଲସେ।
ନା, ମୋ ଦ୍ୱାରା ସତରେ ନା କ'ଣ ମୋ ଡେକୋରେସନ୍ ତମେ ଯେତିକି ଘର ପୁରା କରିଥିଲ କିଏ
ଆରେ ସେତିକି ବି ବହୁତ ବଡ଼ ହେଲା ଯେତିକି ବି କରିଛ।
ହେଲା। ତ ଏନିୱେ, ତ ମୁଁ କ'ଣ କରିଥିଲି ନା, ମୁଁ ଫୋନ୍ କରିଥିଲି ଏମାନଙ୍କୁ। ମୁଁ କହିଥିଲି ଗୋଟେ ବର୍ଥଡ଼େ କେକ୍, ଛୋଟ କେକ୍ଟେ, କାହିଁକିନା ମୁଁ ଜାଣିଛି ମୁଁ ଘରେ ଆଣିବି। ତ ମୁଁ କହିଥିଲି ଗୋଟେ ଛୋଟ କେକ୍ କରିବ ଆଉ ଗୋଟେ ବର୍ଥଡ଼େ ବେଲୁନ୍, ଗୋଟେ ଦୁଇଟା ବେଲୁନ୍, ହିଲିୟମ୍ ବେଲୁନ୍। ତ ଆକ୍ଚୁଆଲି ତାଙ୍କର ହିଲିୟମ୍ ବେଲୁନ୍ ପାଇଁ ବହୁତ ଇଚ୍ଛା ଥିଲା। ମୁଁ ଜାଣିକି ଆଣିନଥିଲି। ମୁଁ କହିଲି, ମୁଁ ଜାଣିକି କହିଲି ମୁଁ ଭୁଲିଗଲି, ଇଏ ହେଲି, ଏମିତି କହିଥିଲି। ସେ କହିଲେ ହଉ ଛାଡ଼, ଆଣିନ ଆଣିନ। ଆଉ ଏଇଠି ମୁଁ ଭାବିଥିଲି ଆଟଲିଷ୍ଟ ଦେଖିଲେ ସରପ୍ରାଇଜ୍ ହେଇଯିବେ, କିନ୍ତୁ ଏଠି ବି ବେଲୁନ୍ ସେ ଆକ୍ଚୁଆଲି ମୋତେ ହଁ କରିଦେଇଥିଲା ରିସେପସନିଷ୍ଟ।
ତ ତାଙ୍କ ମ୍ୟାନେଜର କହିଲେ ଯେ ଆମର ମାନେ ବେଲୁନ୍ ତମେ ନେଇକି ବାହାରୁ ଆସିପାରିବ, କିନ୍ତୁ ତାଙ୍କର ସେମିତି ହୋଟେଲ ଭିତରେ ନାହିଁ। ତ ସେମାନେ ସେମିତି ଆରେଞ୍ଜ କରିପାରିଲେନି। ବଟ୍ ଏନିୱେ, ଯାହା ଛୋଟିଆ କେକ୍ଟା ଡେଜର୍ଟ ଆକାରରେ।
ବହୁତ ବଢ଼ିଆ ଟେଷ୍ଟ ଥିଲା ସେ କେକ୍ଟା।
ସେ ଚିଜ୍ କେକ୍ଟା ମାନେ ଯେମିତି ଆମର ପନିରରେ ବନେ ନା, ପୁରା ମାନେ ସେ ଚିଜ୍ ହିଁ ଥିବ ଆଉ ତାପରେ ଗୋଟେ ଆଇସ୍କ୍ରିମ୍ ଦେଇଥିବ, ତ ସେଇଭଳିଆ କେକ୍ଟା ଥିଲା।
ଥଣ୍ଡା ଲାଗିଲାଣି ଜୋରେ ମୋତେ। କ୍ୟାବ୍ ଆସିଲାଣି ଦେଖ ନା। ଭିଡ଼ିଓକୁ ଆଜି ଏଇଠି ହିଁ ରଖିଦେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଏଇ ଛୋଟିଆ ବ୍ଲଗ୍ଟି। କେତେ ଆବାଜ ହେଉଛି ଗାଡ଼ି।
ଆକ୍ଚୁଆଲି ଏଇଟା ଲାଗୁଛି ପୁରା ପୋଷ୍ଟ ଏରିଆଟା, ଆଉ ମାନେ ଟୁୱାର୍ଡସ୍ ଏଣ୍ଡ ରାତି ହେଇଗଲା ନା, ଏବେ ସବୁ ଫେରୁଥିବେ ଲୋକ, ଗାଡ଼ି ଫାଡ଼ି ଯାହାର ସ୍ପୋର୍ଟସ୍ କାର୍ ଫାର୍ ଅଛି ଟିକେ ଶୋ ଅଫ୍ କରୁଛନ୍ତି ଆଉ।
ତ ଫ୍ରେଣ୍ଡସ୍, ରଖୁଛି। ଆଜିର ଭିଡ଼ିଓଟି ଏଇଠି ହିଁ ରଖିଲି। ଆଶା କରୁଛି ଆପଣମାନଙ୍କୁ ସତରେ ଭଲ ଲାଗିଥିବ। ତ ବାଏ ବାଏ କହିଦିଅ।
Bye bye.
Bye bye. ଦେଖା ହେବ ଦିୱାଲି ବ୍ଲଗ୍ରେ ଆପଣମାନଙ୍କ ସହିତ। ଆପଣମାନେ କେମିତି କ'ଣ ଏନ୍ଜୟ କଲେ କ'ଣ ନାହିଁ ଆଜି ଦିୱାଲିରେ, ମୋତେ କମେଣ୍ଟ କରିକି ପକ୍କା ଜଣାଇବେ।
କାଲି।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି, ତାକୁ ପ୍ରେସ୍ କରିଦେବେ।
କରିକି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ।
କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।